ଆମେ ପ୍ରଥମେ ଦେଖିବା କି କେଉଁ ବୟସରେ ପିଲାମାନେ କେତେ ସମୟ ସ୍କ୍ରିନ୍କୁ ଏକ୍ସପୋଜ୍ ହେଉଛନ୍ତି। ଏବେ ଆମେ ଦେଖୁଛେ କି ବହୁତ ଛୋଟବେଳୁ ପିଲାମାନେ ସ୍କ୍ରିନ୍ ସାଙ୍ଗରେ ବହୁତ ଆଟାଚ୍ଡ, ଆଡ଼ିକ୍ଟ ହେଇଯାଉଛନ୍ତି। ଫଳରେ କ'ଣ ହେଉଛି, ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ହେଉଛି। କ'ଣ ହେଉଛି, ଆମର ଯେଉଁ ବ୍ରେନ୍ର ଯେଉଁ ହ୍ୱାଇଟ୍ ସେଲ୍ ମ୍ୟାଟର୍ ଅଛି କି ନ୍ୟୁରୋ ଟ୍ରାନ୍ସମିଟର ଅଛି, ସେଗୁଡ଼ା ଡ୍ୟାମେଜ୍ ହେଉଛି, ସେନ୍ସୋରି ଓଭରଲୋଡ଼ ହେଇଯାଉଛି। ତ ପିଲାଙ୍କର ମନେ ରଖିବା ଶକ୍ତି, ପିଲାଙ୍କର କନସେନ୍ଟ୍ରେସନ୍, ଆଟେନସନ୍ ଉପରେ ବହୁତ ପ୍ରଭାବ ପଡ଼ୁଛି। ଫଳରେ ପିଲାମାନେ କୌଣସି ଗୋଟେ କାମକୁ ସମ୍ପୂର୍ଣ୍ଣ ବା କମ୍ପ୍ଲିଟ୍ କରିବା ପାଇଁକି ଅକ୍ଷମ ହେଉଛନ୍ତି। ଆଉ ତାଙ୍କ ଭିତରେ ଇରିଟେବିଲିଟି ଦେଖାଯାଉଛି, ରାଗି ଯାଉଛନ୍ତି, ଆଗ୍ରେସିଭ୍ ହେଇଯାଉଛନ୍ତି, ମନେ ରଖିପାରୁନାହାନ୍ତି। ଗୋଟେ କାମକୁ କରିବା ପାଇଁକି ଆମେ ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଉଛେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଶୁଣୁନାହାନ୍ତି, ଆଇ କଣ୍ଟାକ୍ଟ ମେଣ୍ଟେନ୍ କରୁନାହାନ୍ତି, ମଣିଷ ମଣିଷର ଯେଉଁ ହ୍ୟୁମାନ୍ ଇଣ୍ଟରାକ୍ସନ୍ ସେଇଥିରୁ ଲ୍ୟାକ୍ କରୁଛନ୍ତି, କଥା ହେବାକୁ ଚାହୁଁନାହାନ୍ତି। ସେମାନେ ଗୋଟେ ତାଙ୍କ ଦୁନିଆରେ ମୋବାଇଲ ବା ଫୋନ୍ ବା ଟ୍ୟାବ୍, ଟିଭି ଏଇଥିରେ ଟୋଟାଲ ହଜିକିରି ରହିବା ପାଇଁକି ଚାହୁଁଛନ୍ତି।
ଅଟିଜିମର କାରଣ?
ଅଟିଜିମର କାରଣ ଆମେ କହିବାନି କି ମୋବାଇଲ ଦେଖିଲେ ଅଟିଜିମ୍ ହେଇଯିବ, କିନ୍ତୁ ବର୍ତ୍ତମାନ ପୋଷ୍ଟ କୋଭିଡ଼ ଆମେ ଦେଖୁଛେ, ଏଇଟାକୁ ଆମେ ଭର୍ଚୁଆଲ୍ ଅଟିଜିମ୍ ବୋଲିକି କହୁଛେ। ଯଦି 18 ମାସ ତଳକୁ ପିଲାମାନେ ବହୁତ ଅଧିକ ସ୍କ୍ରିନ୍ ଏକ୍ସପୋଜର୍ ହେଲା, ବହୁତ ଅଧିକ ଫୋନ୍ ବା ଟ୍ୟାବ୍ରେ ରହିଲେ, ତାହେଲେ ଅଟିଜିମ୍ ସିଣ୍ଡ୍ରୋମ୍ର କେତେ ଗୁଡ଼ା ସିମ୍ପଟମ୍ସ ଦେଖାଯାଉଛି ପିଲାମାନଙ୍କ ପାଖରେ, ଯେଉଁଟାକୁ ଆମେ ଭର୍ଚୁଆଲ୍ ଅଟିଜିମ୍ ବୋଲି କହୁଛେ। ଲାଇକ୍ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରୁନାହାନ୍ତି ପିଲାମାନେ, ସ୍ପିଚ୍ ଡିଲେ ହେଉଛି, କଥା କହିବାକୁ ଚାହୁଁନାହାନ୍ତି, ଖେଳନା ବା ମଣିଷମାନଙ୍କ ସାଙ୍ଗରେ ଖେଳିବାକୁ ଚାହୁଁନାହାନ୍ତି, ରାଦର ସେମାନେ ତାଙ୍କ ଫୋନ୍ କି ତାଙ୍କ ଗ୍ୟାଜେଟ୍ ସାଙ୍ଗରେ ବ୍ୟସ୍ତ ରହିବାକୁ ଚାହୁଁଛନ୍ତି। ଯେଉଁ ପ୍ରକାର ସାଉଣ୍ଡ ବା ଯେଉଁ ପ୍ରକାରର ମୁଭମେଣ୍ଟ ସେମାନେ ଦେଖୁଛନ୍ତି ଫୋନ୍ରେ, ସେମାନେ ସେଇ ସାଉଣ୍ଡଟାକୁ ଭାବୁଛନ୍ତି କି ଏଇଟା ରିଅଲ୍ ଭାଷା। ଆମର ଯେଉଁଟା ଭାଷା, ଆମେ ଯାହା ମାଧ୍ୟମରେ ଆମର ମନର କଥା ପ୍ରକାଶ କରୁ ବା ଆମର ନିଡ଼୍ ଆମେ ଏକ୍ସପ୍ରେସ୍ କରୁ, ସେଇ ସବୁରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ତ ଏଇଟାକୁ ଆମେ ଭର୍ଚୁଆଲ୍ ଅଟିଜିମ୍ ବୋଲିକି କହୁଛେ। ତ ଆମର ଅଭିଭାବକମାନଙ୍କୁ ଆଉ ସମସ୍ତଙ୍କୁ ଏଇଟା କହିବା କଥା କି ପିଲା ଜନ୍ମରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ, ଆମେ କହୁଛୁ କି ଆମର ଗବେଷଣା କହିଛି କି ପ୍ରଥମ 1000 ଦିନ ପିଲାର ବ୍ରେନ୍ ଡେଭଲପମେଣ୍ଟ ବହୁତ ହୁଏ। ଆଉ ସେଇ 1000 ଦିନ ଭିତରେ ଆମେ ପିଲାକୁ ଯେତେ ପ୍ରକାରର ନ୍ୟାଚୁରାଲ୍ ଜିନିଷ ସାଙ୍ଗରେ ଆମେ ତା'ର ଇଣ୍ଟ୍ରୋଡ୍ୟୁସ୍ କରିବା, ନ୍ୟାଚୁରାଲ୍ ୱେରେ ଆମେ ତାକୁ ପ୍ରତ୍ୟେକ ଜିନିଷ ସାଙ୍ଗରେ ଚିହ୍ନା କରେଇବା, ଶିଖେଇବା, ଜାଣିବା। ତ ଆମେ ମୋବାଇଲ କି ଆମେ ଗ୍ୟାଜେଟ୍ ଦେଇଦେଲା ଫଳରେ କ'ଣ ହୁଏ, ପିଲା ଧୀରେ ଧୀରେ ସେ ନ୍ୟାଚୁରାଲ୍ ଜିନିଷରୁ ଦୂରେଇ ଯାଉଛନ୍ତି। ତ ଆମେ ଅଭିଭାବକମାନଙ୍କୁ ଏଇଆ କହିବୁ କି ଛୋଟ ପିଲାଙ୍କୁ ବିଲକୁଲ ବି ସ୍କ୍ରିନ୍କୁ ଏକ୍ସପୋଜ୍ କରିବେନି। ଖାଇଲା ବେଳେ ପିଲାମାନଙ୍କୁ ବହୁତ ଜଣ ମୋବାଇଲ ଧରେଇ ଦେଉଛନ୍ତି, ସୋ that ପିଲାମାନେ ଜାଣୁନାହାନ୍ତି କ'ଣ ହେଉଛି, ସେମାନେ ତାଙ୍କୁ ଖୁଆଇ ଦେଉଛନ୍ତି। ହୁଏତ ଆମମାନଙ୍କୁ ସୁବିଧା ହେଉଥାଇପାରେ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ଆମେ ଆମ ସୁବିଧା ପାଇଁ କରିଦେଲାରୁ ସେଇଟା ପିଲା ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ତ ପିଲାମାନଙ୍କୁ ବିଲକୁଲ ଫୋନ୍, ଟିଭି ଆଉ ଟ୍ୟାବ୍ ଏଇସବୁ ଗ୍ୟାଜେଟ୍ରୁ ଦୂରେଇ ରଖିବେ। ସେମାନଙ୍କ ସାଙ୍ଗରେ ଯେତେ ପାରିବେ ସେତେ କଥାବାର୍ତ୍ତା ହେବେ, ପ୍ରତ୍ୟେକ ଜିନିଷକୁ ତାଙ୍କୁ ଏକ୍ସପ୍ଲେନ୍ କରିବେ, ସୋ that ପିଲାମାନେ ବୁଝିବେ, ଜାଣିବେ। ଆଉ ସେମାନଙ୍କ ସାଙ୍ଗରେ ନ୍ୟାଚୁରାଲ୍ ୱେରେ କଥାବାର୍ତ୍ତା ହେଇ, ସବୁ ଜିନିଷ ଦେଖେଇ, ଚିହ୍ନେଇ, ଛୁଆଇଁ ତାଙ୍କୁ ଶିଖେଇଲେ ପିଲାମାନଙ୍କ ଭିତରେ ନିହାତି ଭାବରେ ଏଇ ଭର୍ଚୁଆଲ୍ ଅଟିଜିମ୍ କମିବ। ପୋଷ୍ଟ କୋଭିଡ଼ରେ ଆମେ ଦେଖୁଛେ କି ଯେତିକି ପରସେଣ୍ଟେଜ୍ ଅଫ୍ ଅଟିଜିମ୍ ରିପୋର୍ଟ ହେଇଛି ବା ଆମ ପାଖରେ ଅଛି, ସେଥିରୁ 70% ହେଉଛି ଭର୍ଚୁଆଲ୍ ଅଟିଜିମ୍। କିନ୍ତୁ ଆମ ପାଖରେ ଭଲ କଥା ହେଉଛି କି ଭର୍ଚୁଆଲ୍ ଅଟିଜିମ୍କୁ ଆମେ ରିଭର୍ସ କରିପାରିବା ବା ସେଇଟାକୁ ଠିକ୍ କରିପାରିବା। ପୁରା ସ୍କ୍ରିନ୍ ଟାଇମ୍ କମେଇଦେବା, ସେମାନଙ୍କର ଥେରାପି ବଢ଼େଇବା, ତାଙ୍କର ଯାହା ଯାହା ଥେରାପି ଦରକାର ଦେବା, ସୋ that ଏଇ ଯେଉଁ ଭର୍ଚୁଆଲ୍ ଅଟିଜିମ୍ ପିଲାମାନଙ୍କ ଭିତରେ ଡେଭଲପ୍ କରୁଛି, ସେଇଟାକୁ ଆମେ ମିନିମାଇଜ୍ କରିପାରିବା। କିନ୍ତୁ ଯେମିତିକି ଆମେ କହୁଛେ କି prevention is always better than cure, ସେଇ ପର୍ଯ୍ୟନ୍ତ ନ ଯାଇକି ଆମେମାନେ ପିଲାଙ୍କୁ ଫୋନ୍ ଦେବାରୁ ନିବୃତ୍ତ ରହିଲେ ହିଁ ପିଲାମାନଙ୍କର ଡେଭଲପମେଣ୍ଟ ଠିକ୍ ହେଇପାରିବ।